ସରକାରୀ ଚିଠିକୁ ଫୁ କରିଦେଲା ସେଣ୍ଟ ଜାଭିଅର ସ୍କୁଲ ଦକ୍ଷିଣପୁର। ଗଞ୍ଜାମ ଶିକ୍ଷା ଜିଲ୍ଲା ବ୍ରହ୍ମପୁର ଅଞ୍ଚଳରେ ଘରୋଇ ସ୍କୁଲ ମାଲିକ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମିଳିତ ମନ୍ତ୍ରଣାରେ ଚାଲୁଛି କି ବେଆଇନ ସ୍କୁଲ? ଗଞ୍ଜାମ ଜିଲ୍ଲାର ନିରୀହ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି କି ଖୋଦ୍ ଶିକ୍ଷା ବିଭାଗ କର୍ତ୍ତୃପକ୍ଷ? ଘଟଣାକ୍ରମରେ କୁକୁଡ଼ାଖଣ୍ଡି ବ୍ଲକ ଦକ୍ଷିଣପୁର ଗ୍ରାମରେ ବିନା ୟୁଡାଏସ୍ କୋଡ୍ରେ ବେଧଡ଼କରେ ଚାଲିଛି ଘରୋଇ ସେଣ୍ଟ ଜାଭିଅର ସ୍କୁଲ। ନର୍ସରୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଛି ଏଠି ଶିକ୍ଷାଦାନ, ତା ପୁଣି ବିନା ସରକାରୀ ୟୁଡାଇଏସ୍ରେ। ଶିକ୍ଷା ବିଭାଗର ଗାଇଡଲାଇନ୍ ପ୍ରକାରେ ସରକାରୀ ୟୁଡାଇଏସ୍ରେ ହିଁ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଯୋଗ୍ୟତା ହାସଲ କରାଥିବା ସ୍କୁଲର ପୁରା ଠିକଣା ଜଣାପଡ଼ିଥାଏ। ପରନ୍ତୁ ସେଣ୍ଟ ଜାଭିଅର ସ୍କୁଲ ଦକ୍ଷିଣପୁର ପକ୍ଷରୁ ଏଭଳି କିଛି ସ୍ୱୀକୃତି ନଥାଇ ସରକାରୀ କର୍ମଚାରୀଙ୍କୁ ହାତ ବାରିଶ କରି ଶିକ୍ଷାନୁଷ୍ଠାନ ନାଁରେ ଭଲ ବେପାର କରୁଥିବା ଜଣାପଡ଼ିଛି। ବିନା ସରକାରୀ ସ୍ୱୀକୃତିରେ ଶିକ୍ଷା ବିଭାଗର କିଛି ସରକାରୀ କର୍ମଚାରୀଙ୍କୁ ହାତଗୁଜା ଦେଇ ସ୍କୁଲରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଖୋଲି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବା ଜଣାପଡ଼ିଛି। ଫଳରେ ଏହି ସ୍କୁଲରେ ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ଅନ୍ୟ କୌଣସି ସ୍କୁଲକୁ ନାମ ଲେଖାଇବାକୁ ଗଲେ ସେହି ସ୍କୁଲ କର୍ତ୍ତୃପକ୍ଷ ଏମାନଙ୍କ ନାମ ଲେଖାଇବାକୁ ରାଜି ହେଉନଥିବା ଜଣାପଡ଼ିଛି। ଅନ୍ୟ ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ଏହି ସେଣ୍ଟ ଜାଭିଅର ସ୍କୁଲ ଦକ୍ଷିଣପୁର ଦେଇଥିବା ସ୍କୁଲ ଲିଭିଂ ସାର୍ଟିଫିକେଟରେ ପିଏଏନ୍ ନମ୍ବର ନଥିବାରୁ ଏମାନଙ୍କୁ ଗ୍ରହଣ କରୁନଥିବା ଜଣାପଡ଼ିଛି। ଏଥିନେଇ ଅଭିଭାବକମାନେ ବାରମ୍ବାର ସ୍ଥାନୀୟ କୁକୁଡ଼ାଖଣ୍ଡି ବିଇଓଙ୍କୁ ଅଭିଯୋଗ କରିଥିଲେ। ତେବେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବିଇଓ ଉକ୍ତ ସ୍କୁଲ ପରିଦର୍ଶନ କରିଥିଲେ ମଧ୍ୟ କୌଣସି ଫରକ ପଡ଼ିନି। ଶିକ୍ଷାନୁଷ୍ଠାନ ପାଇଁ ରହିଥିବା ସର୍ବନିମ୍ନ ସରକାରୀ ନିର୍ଦ୍ଦେଶନାମାକୁ ବେଖାତିର କରି ଶହ ଶହ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ଦକ୍ଷିଣପୁର ସେଣ୍ଟ ଜାଭିଅର ସ୍କୁଲ। ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରିବା ନାଁରେ ବାପା ମାଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ବେପାର କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଏଥିସହିତ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏହାର ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ କୁକୁଡ଼ାଖଣ୍ଡି ଗୋଷ୍ଠୀ ଶିକ୍ଷାଧିକାରୀ ଏବଂ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଜ୍ୟାଳୟ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଅଭିଭାବକ।
ଅଛି। ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲ ନାଁରେ ଗୋଟେ କମ୍ପ୍ଲେନ୍ ଆସିଥିଲା, ବିନା ଡାଇସ୍ କୋଡ଼୍, ବିନା ଇଏରେ ପିଲାମାନେ ପାଠ ପଢ଼ିକି ପିଆନ୍ ନମ୍ବର ନଥାଇକି ପିଲାଙ୍କର ସାର୍ଟିଫିକେଟ୍ ଦେଉଛନ୍ତି। ଏ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ଏବେ ଆମର ରିସେଣ୍ଟଲି ଗୋଟେ କମ୍ପ୍ଲେନ୍ ଆସିଥିଲା କି ଗୋଟେ ସ୍କୁଲ ଆମର ଦକ୍ଷିଣପୁର କ୍ଲଷ୍ଟରରେ ସେ I mean opening permission ପାଇଛନ୍ତି 1ରୁ 5 ଯାଏଁ, ବଟ୍ ସେ ସେଭେନ୍ଥ ଆଣ୍ଡ ଏଇଥ୍ ପିଲାଙ୍କୁ TC issue କରିଛନ୍ତି। ସେ ପିଲା ସେଠି ପଢ଼ୁଥିଲେ। ତ ମୁଁ ସେ ସ୍କୁଲକୁ ଇମିଡ଼ିଏଟଲି ନୋଟିସ୍ ଇସ୍ୟୁ କରିଛି। ତାଙ୍କୁ କୁହାଯାଇଛି କି ଯେତିକି ଆପଣଙ୍କୁ ପରମିସନ୍ ଦିଆହେଇଛି, ସେତିକି ପିଲା ହିଁ ଆପଣ ସେଠି ରଖିପାରିବେ, ଆଉ ଅନ୍ୟ ପିଲାଙ୍କୁ ଆପଣ ଇମିଡ଼ିଏଟଲି ସେଇଠୁ କାଢ଼ନ୍ତୁ, ସେମାନଙ୍କୁ ଅନ୍ୟ ସ୍କୁଲରେ ଜଏନ୍ କରିବେ ସେମାନେ। ଆଉ ୟା ସହିତ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ମଧ୍ୟ ଟିକେ ରିକ୍ୱେଷ୍ଟ କରିବି କି ଆପଣମାନେ ମଧ୍ୟ ଯେବେ ପିଲାକୁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ କରୁଛନ୍ତି, ଆପଣମାନେ ଜାଣିବା ଦରକାର କି ସେ ସ୍କୁଲ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ନା ନାହିଁ, ତାକୁ ପ୍ରପର୍ COR ମିଳିଛି ନା ନାହିଁ, କିମ୍ବା ଓପନିଂ ପରମିସନ୍ ଅଛି ନା ନାହିଁ। ଏତିକି ଜିନିଷ ଦେଖିଲା ପରେ ହିଁ ଆପଣ ସେଇ ସ୍କୁଲରେ ଆପଣ ପିଲାକୁ ଆଡ଼ମିସନ୍ କରେଇବେ, ବାସ୍।
ସାର୍, ଆଉ ଗୋଟେ କଥା ଆସୁଛି, ବିନା ୟୁଡାଇସ୍ରେ କ'ଣ ଟେମ୍ପୋରାରୀ ଡାଇସ୍ କୋଡ଼୍ ଦେଇପାରିବେ କି ସାର୍ ଅଫିସିଆଲି?
ହଁ, ସେଇଟା ତ ବର୍ତ୍ତମାନ ଯେହେତୁ ସେମାନେ ପରମିସନ୍ ପାଇଁ ଆପ୍ଲାଏ କରିଥିଲେ, ତାଙ୍କୁ ଓପନିଂ ପରମିସନ୍ ଦିଆହେଇଛି ଆଉ ତା ସହିତ ଗୋଟେ ତାଙ୍କୁ ଟେମ୍ପୋରାରୀ ୟୁଡାଇସ୍ ଦିଆହେଇଛି। ଏଇଟା ତ ନର୍ମାଲି ଯେମିତି ଗୋଟେ ଓପନିଂ ପରମିସନ୍ କିମ୍ବା ଯେବେ ବି ସ୍କୁଲ ଗୋଟେ ଓପନ୍ କରିବା ପାଇଁ ସେ ଯଦି ପରମିସନ୍ ମାଗନ୍ତି, ସେଇ ସମୟରେ ଏମିତି ହିଁ ତାଙ୍କୁ ଗୋଟେ ଟେମ୍ପୋରାରୀ ୟୁଡାଇସ୍ ଦିଆଯାଏ।
ସାର୍, ଗୋଟେ ଅଭିଯୋଗ ଆସୁଛି, ସେ ଆପଣଙ୍କର ନୋଟିସ୍ ହେଲେ ମଧ୍ୟ ସେ ପୁନର୍ବାର ସେ ସ୍କୁଲ 6ରୁ ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ପୁଣି ସେ
ନା, ତାଙ୍କୁ ଆମେ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଦେଇଛୁ କି ଆପଣଙ୍କର ଯେତିକି ପରମିଟ୍ କ୍ଲାସ୍ ଅଛି, ସେତିକି ହିଁ ଆପଣ ଷ୍ଟୁଡେଣ୍ଟକୁ ଆଡ଼ମିଟ୍ କରିପାରିବେ କିମ୍ବା ପଢ଼େଇ ପାରିବେ। ତା ବାଦ ଯଦି ଏମିତି କମ୍ପ୍ଲେନ୍ କିଛି ଆସିଲା ଆମ ପାଖକୁ କି ୟା ପରେ ବି ସେମାନେ ସପ୍ତମ ଅଷ୍ଟମ ଶ୍ରେଣୀ ପିଲାକୁ ରଖୁଛନ୍ତି, ତାହେଲେ ଆମେ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍ ଅଛି ତାଙ୍କ ଆଗେନଷ୍ଟରେ ନେବୁ ଆଉ ହାୟର ଅଥରିଟିସ୍କୁ ମଧ୍ୟ ଜଣେଇବୁ ଆମେ ଏ ବିଷୟରେ।
ବଟ୍ ଲୋ କ୍ଲାସ୍ ଲୋକମାନଙ୍କୁ ଯେଉଁ ଏଇ ପ୍ରାଇଭେଟ୍ ସ୍କୁଲ ମାନେ ଯେଉଁ ହଇରାଣ କରୁଛନ୍ତି, ତା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ସେମିତି ତ କିଛି କମ୍ପ୍ଲେନ୍ ଆସିନାହିଁ। ଗୋଟେ ହିଁ ଆଜି ଆସିଥିଲା ଗୋଟେ ପିଲାଟି ସେ ସ୍କୁଲ ସେ, ବଟ୍ ସେ ସ୍କୁଲର ଓପନିଂ ପରମିସନ୍ ଅଛି। ସେମିତି କିଛି ଅସୁବିଧା ହେବା କଥା ନାହିଁ। ଆମେ ତାକୁ ଇମିଡ଼ିଏଟଲି ସର୍ଟ ଆଉଟ୍ କରିଛୁ ଆଉ ବର୍ତ୍ତମାନ ସେ ପିଲାର ଆଡ଼ମିସନ୍ ମଧ୍ୟ ହେଇଯାଇଛି।
କିନ୍ତୁ ତଥାପି ବି ସେଇ ସ୍କୁଲର ଯିଏ ମୁଖ୍ୟ ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ ତ ସେଇ ପ୍ୟାରେଣ୍ଟସକୁ ମିସବିହେଭ୍ ଦେଖାଇଛନ୍ତି ତା ଉପରେ?
ନା, ସେ ବିଷୟରେ ତ କାହିଁ ମୁଁ କିଛି ଜାଣିନି, ମୋତେ କିଛି ରିପୋର୍ଟ ହେଇନି। ପ୍ୟାରେଣ୍ଟସ୍ ଖାଲି ଆସିଥିଲେ, କହିଲେ କି ଆଡ଼ମିସନ୍ ହେଉନଥିଲା। ତେଣୁ ମୁଁ ଇଣ୍ଟରଭିନ୍ କଲି, ଫୋନ୍ କଲି ଆଉ ତାଙ୍କୁ କହିଲି ଆଡ଼ମିସନ୍ ଏଇଟା ସ୍କୁଲଟା ପ୍ରପର୍ COR ପାଇଛି ନା ନାହିଁ, ତାର ଓପନିଂ ପରମିସନ୍ ଅଛି ନା, ଯଦି COR ନାହିଁ, ଆଟଲିଷ୍ଟ ଓପନିଂ ପରମିସନ୍ ଅଛି ନା ନାହିଁ, ଏସବୁ କଥା ଜାଣିଲା ପରେ, ୟୁଡାଇସ୍ କୋଡ଼୍ ଅଛି ନା ନାହିଁ ତାର, ଏସବୁ କଥା ଜାଣିଲା ପରେ ଆପଣ ପିଲାକୁ ଆଡ଼ମିସନ୍ କରାନ୍ତୁ।
ଏହା ଉପରେ ବିଓ ସାର୍ଙ୍କ ନଜର ରହିଛି ନା?
ଏଇଟା ଆମର ସବୁବେଳେ ଆମର ଏହା ଉପରେ ନଜର ରୁହେ। ଏବେ ମଧ୍ୟ ମୁଁ ମୋର 13 ଜଣ CRCCଙ୍କୁ କହିଛି କି ଆପଣ ନିଜ ନିଜ ଏରିଆରେ ଯାହା ବି ଅନରେକଗ୍ନାଇଜ୍ ସ୍କୁଲ ଅଛି, ସେମାନେ ସମସ୍ତଙ୍କୁ ଚିହ୍ନିତ କରନ୍ତୁ ଆଉ ଆମକୁ ଇନଫର୍ମ କରନ୍ତୁ। ଆମେ ସେଇ ଅନୁସାରେ ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ଅଛି ଗ୍ରହଣ କରିବୁ।
ଧନ୍ୟବାଦ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।